ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରାଯିବ, କାରଣ ଶଙ୍କର ପୃଷ୍ଟିକୁ ଅଣାଯାଇଛି ଏବଂ ଗୋଟିଏ ଦିନ ଟ୍ରାନଜିଟ୍ ରିମାଣ୍ଡରେ ଯେଭଳି ଅଣାଯାଇକି ଭୁବନେଶ୍ୱରରେ ପଚରାଉଚରା କରାଯାଏ, ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳୁଛି। ସକାଳୁଆ କିଛି କୋର୍ଟରେ କୌଣସି ଗହଳି ଚହଳି ନାହିଁ, ଯେହେତୁ କି ଆଜି ସରକାରୀ ଛୁଟି ବି ରହିଛି ଗଞ୍ଜାମ ଗଜପତି ଅଞ୍ଚଳରେ। ତେବେ କୋର୍ଟକୁ ଆଉ କିଛି ସମୟ ପରେ ଆଣି ହାଜର କରାଯିବ ବୋଲି କୋର୍ଟ ସୂତ୍ରରୁ ଜଣାପଡ଼ିଛି। ଏବଂ ଶଙ୍କର ପୃଷ୍ଟିକୁ ଏଠାକୁ ଆଣିବା ପରେ ଗତକାଲି ଆମେ ଜାଣିବାକୁ ପାଇଥିଲୁ ଲୋକନାଥ ସାହୁକୁ ମଧ୍ୟ ନେଇଛି ପଚରାଉଚରା, କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ। ଲୋକନାଥ ସାହୁ, ମୁନା ମହାନ୍ତିକୁ ରିମାଣ୍ଡରେ ନେବ ଏବଂ ସେ ତ ଗୋଟେ ମହିଳା ଜଣେ ରହିଛନ୍ତି, ଢେଙ୍କାନାଳ ଅଞ୍ଚଳର ଯୁବତୀ ଜଣେ, ତାଙ୍କୁ ବି ନେବ ଏବଂ ସେଠାରେ ପଚରାଉଚରା କରିବ ଯେ କିଭଳି ରହିଥିଲା ଏ ପୁରା ସିଣ୍ଡିକେଟ୍, କିଭଳି ରହିଥିଲା ଏବଂ କେଉଁ କେଉଁ ଅଧିକାରୀମାନେ ଏଥିରେ ଅଛନ୍ତି। ଦେଖନ୍ତୁ, ଗତକାଲି ଯେତେବେଳେ କି ତାକୁ ନେପାଳ ସୀମାରୁ ଧରିକି ଆସିଥିଲେ ଭୁବନେଶ୍ୱରରେ, ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ କି ଶଙ୍କରକୁ ପଚାରିଛନ୍ତି, ସେ 1000 କୋଟିର ଡିଲ୍ କଥା କୁହାଯାଇଛି। 32 ବର୍ଷ ବୟସରେ ଶଙ୍କର ପୃଷ୍ଟି ଗୋଟିଏ ଦିନରେ କ'ଣ, ଏ ତ ମାତ୍ର ବର୍ଷକ ଭିତରେ କ'ଣ 1000 କୋଟିର ସମ୍ପତ୍ତି ବିଷୟରେ ସେ କ'ଣ ଜାଣିଦେଲା ନା 1000 କୋଟିର ଡିଲ୍ ବିଷୟରେ ଜାଣିଦେଲା? ଏଥିରେ ପୂର୍ବରୁ ଆପଣ ଭାବିପାରୁଥିବେ ଏଥିରେ ବହୁ ଲୋକ ଅଛନ୍ତି ଯେଉଁମାନେ କି ଏମିତି ତ ଠକାମିରେ, ଏ ତ SI ପରୀକ୍ଷା ଜାଲିଆତି କୁହାଯାଉ, ଅନ୍ୟାନ୍ୟ ପରୀକ୍ଷା ଜାଲିଆତିରେ ସାମିଲ ଅଛନ୍ତି, ଯେଉଁମାନେ ଶଙ୍କର ପୃଷ୍ଟି ଯେତେବେଳେ କି ପାଟି ଖୋଲିଛି ସମସ୍ତଙ୍କ ଭିତରେ ନିଶ୍ଚିତ ଭାବେ ଛନକା ପଶିଛି। କାରଣ ଏ ଗୋଟିଏ ପରୀକ୍ଷା ନୁହେଁ, 2017ରୁ ଶଙ୍କର ପୃଷ୍ଟି ପିତ୍ତଳ ଅଞ୍ଚଳରେ ତାର ଆଧିପତ୍ୟ ରଖିଥିଲା। ତାଙ୍କର ଜଣେ ସମ୍ପର୍କୀୟ ସେ ସରପଞ୍ଚ ହୋଇଥିଲେ, ବର୍ତ୍ତମାନ ମଧ୍ୟ ବ୍ରାହ୍ମଣସାହି ପଞ୍ଚାୟତରେ ତାଙ୍କର ହିଁ ସମ୍ପର୍କୀୟଙ୍କର ଦବଦବା ରହିଛି ଏବଂ ସେ ତ ସମ୍ପର୍କକୁ ବଢ଼ାଇ ପୁରା ରାଜ୍ୟରେ ଏବଂ ପୁରା ଦେଶରେ ତାର ତ ନକଲି ପରୀକ୍ଷାର୍ଥୀ ଏବଂ ପରୀକ୍ଷାକୁ କିଭଳି ଜାଲିଆତି କରାଯିବ ପୁରା ତ ନେଟୱାର୍କ ତିଆରି କରୁଛି। ଯଦି ସେଇ ସବୁକୁ ଦେଖିବା, ଏଥର ସିବିଆଇ ତଦନ୍ତ ନେବ, ଏବେ କ୍ରାଇମବ୍ରାଞ୍ଚର ପ୍ରାଥମିକ ତଦନ୍ତ ଚାଲିଛି, ଆଗକୁ ସିବିଆଇ ନେବ। କେତେ ବଡ଼ ଦୁର୍ନୀତି ପଦାକୁ ଆସିବ ଶଙ୍କରର ବୟାନ ଉପରେ ରହିଲା। ଶଙ୍କର ତ କହୁଥିଲା ପୂର୍ବ ସରକାରରେ ମଧ୍ୟ ଏମାନଙ୍କ ସାମିଲ ଅଛନ୍ତି, ଏବେ ସରକାରରେ ମଧ୍ୟ କିଏ ସାମିଲ ଅଛି କି, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଯେଉଁ ପରୀକ୍ଷାରେ ସେମାନେ କ'ଣ କ'ଣ ଦାୟିତ୍ୱ ନିଭାଉଥିଲେ।